ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ହୋଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ କରିବା ହୋଲି ସ୍ପେଶିଆଲ୍ ଲସି। ଗରମ ଦିନ ତ ପୁରା ଷ୍ଟାର୍ଟ ହେଇଗଲାଣି। ଏମିତି ଗରମରେ ହୋଲି ଖେଳିକି ଆସିକି ଏମିତି ଗୋଟେ ଗ୍ଲାସ୍ ଲସି ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରିବି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଲସି ପାଇଁ ଗୋଟେ ଫାଷ୍ଟ ମିକ୍ସିଂ ଜାର୍ ନେବା। ସେଇ ମିକ୍ସିଂ ଜାର୍ରେ ଆମେ ଦହି ଆଡ଼୍ କରିବା। ଏଇଠି ମୁଁ ଗୋଟେ ହାଫ୍ କେଜିର ଦହିରୁ ମୁଁ ଅଧା ଆଡ଼୍ କରିଛି, ମାନେ 250 ଗ୍ରାମର ଦହି। ମୁଁ ଏଇଠି 2 ଗ୍ଲାସ୍ ଲସି ବନେଇବି, ସେଇଥିପାଇଁ ମୁଁ 250 ଗ୍ରାମର ଦହି ନେଇଛି। ଆପଣମାନେ ଆପଣଙ୍କ ଅନୁସାରେ କମ୍ ଅଧିକା କରିବେ। ଏଇଠି 250 ଗ୍ରାମ ଦହି ପାଇଁ ମୁଁ ହାଫ୍ କପ୍ର ଚିନି ଦେଇଛି। ଆପଣମାନେ ଦହିଟା ଟିକେ ବହଳିଆ ନେବେ। ସେଠି ବରଫ ଦେବା। ବରଫ ଦେଲେ ଆହୁରି ପାଣିଆ ପତଳା ହେଇଯିବ ବା ପାଣିଆ ହେଇଯିବ, ଖାଇବାକୁ ଭଲ ଲାଗିବନି। ଏପଟେ ଆଉ କ'ଣ କରିବା ନା, ଗୋଟେ ଏମିତି ଛୋଟ ହେମଦସ୍ତା ନେବା, ଆଉ କିଛି କାଜୁ ନେବା, କିଛି ଆଲମଣ୍ଡ ନେବା। ଆଉ ଏଠି ମୁଁ ଗୋଟେ ଗୁଜୁରାତି ବି ନେଇଛି, ତାକୁ ଟିକେ ଦରଦରା କୁଟିଦେବା ଆଉ ତାପରେ ସେ ଯେଉଁ ଦହି ମିକ୍ସଚରରେ ଆଡ଼୍ କରିବା। ଏଇଟା ଟିକେ ନିହାତି ଆଡ଼୍ କରିବେ, ଖାଇବା ପାଇଁ ଭଲ ଲାଗିବ। ଆଉ କିଛି ବରଫ ଦେବା ଆଉ ତାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଟିକେ ଅଧିକ ସମୟ ଗ୍ରାଇଣ୍ଡିଙ୍ଗ କରିବେ, ବାସ୍ ଏଇଭଳିଆ ଯେମିତି ଫେଣ ଏମିତି ବାହାରୁଥିବ, ତାହେଲେ ବହୁତ ବଢ଼ିଆ ତା'ର ଲସିର ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ। ଏବେ ଆମେ ସର୍ଭ କରିବା ପାଇଁ 2ଟା ଗ୍ଲାସ୍ ନେବା। ଗ୍ଲାସ୍ରେ ପ୍ରଥମେ ଆମେ କିଛି ନଡ଼ିଆ କୋରାକୁ ଆଡ଼୍ କରିବା। ତାପରେ ଏମିତି ଦହିର ଯେଉଁ ମିକ୍ସଚର୍ କରିଛନ୍ତି ତାକୁ ଆଡ଼୍ କରିବା। ଏମିତି ଟିକେ ଉପରୁ ଦେବେ, ତା'ର ଫେଣଟା ଆହୁରି ଆସିବ। ଆଉ ଅଳ୍ପ ଟିକେ ଉପରୁ ଆପଣମାନେ ଜାଗା ଛାଡ଼ିବେ, ଆହୁରି ଡେକୋରେଟ୍ ଆମେ କରିବା। ଆଉ ଏଇଠି କିଛି ବୋର୍ନଭିଟା ଆଡ଼୍ କରିବା। ଏଇଠି ମୁଁ ଟିକେ ବୋର୍ନଭିଟା ଦେଇଛି। ଆପଣମାନେ ନ ଚାହିଁଲେ, ଯଦି ବୋର୍ନଭିଟା ପସନ୍ଦ ନାହିଁ ତ ବୋର୍ନଭିଟାକୁ ସ୍କିପ୍ କରିପାରିବେ। ଆଉ ଉପରେ କିଛି ନଡ଼ିଆ କୋରା ଦେବା ଆଉ ଚକୋଲେଟ୍ ସିରପ୍ ବି ଦେବା। ଚକୋଲେଟ୍ ସିରପ୍ ବି ଆପଣମାନେ ନ ଚାହିଁଲେ ବି ତାକୁ ମଧ୍ୟ ସ୍କିପ୍ କରିପାରିବେ। ଏଇଠି ମୁଁ ପୁଅ ପାଇଁ ବନାଉଛି, ସେଇଥିପାଇଁ ମୁଁ ଚକୋଲେଟ୍ ସିରପ୍ ଆଡ଼୍ କରିଥିଲି। ଆପଣମାନେ ଚାହିଁଲେ ତାକୁ ମଧ୍ୟ ସ୍କିପ୍ କରିବେ। ଆଉ କିଛି ଏଠି କିସମିସ୍ ଆଉ କାଜୁ, କିଛି ଚେରିକୁ, କଟା ଚେରିକୁ ଏମିତି ଡେକୋରେଟ୍ କରିବା। ଆପଣଙ୍କ ମନ ପସନ୍ଦ ଅନୁସାରେ ଆପଣମାନେ ଏଇଠି ଡ୍ରାଏ ଫ୍ରୁଟ୍ସ ସଜେଇ ପାରିବେ। ଆଉ ଉପରେ ଗୋଟେ ଚେରି ଦେବା, ଦେଖିବାକୁ ପୁରା ସୁନ୍ଦର ଲାଗିବ। ତ ଏଇଠି ଆମର ରେଡ଼ି ହେଇଗଲା ନା ପୁରା ମାର୍କେଟ ଭଳିଆ ଲସି। ଆଶା କରିବି ଆପଣମାନଙ୍କୁ ଆଜିର ଏଇ ରେସିପି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି, ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।